ଘାଣ୍ଟୁଛନ୍ତି ଇଡି ଆଉ ସିବିଆଇ। କାହାକୁ ସମନ ତ ଆଉ କାହାକୁ ଗିରଫ। ବିରୋଧୀ ଛାତିରେ ପଶିଛି ଛନକା। ଅଭିଯୋଗ, ବିରୋଧୀଙ୍କୁ ସାବାଡ଼ କରିବା ଲାଗି ମିଳିଛି ମୌକା। ଏପଟେ ମୁଖ୍ୟମନ୍ତ୍ରୀଙ୍କ ଝିଅ ତ ସେପଟେ ଖୋଦ୍ ଉପମୁଖ୍ୟମନ୍ତ୍ରୀ। ବିଜେପି କହିଲା, କାହିଁକି ଏଭଳି କାର୍ଯ୍ୟ କରୁଛନ୍ତି ସେମାନେ? ଦିଲ୍ଲୀ ଅବକାରୀ ନୀତି ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ଝିଅକୁ ସମନ କରିଛି। କେସିଆରଙ୍କ ଝିଅ କେ କଭିତା ସନିବାର ଇଡି କାର୍ଯ୍ୟାଳୟରେ ଜେରାର ସମ୍ମୁଖୀନ ହୋଇଛନ୍ତି। ଏହି ମାମଲାରେ ପୂର୍ବରୁ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନିଷ ଶିଷୋଦିଆ ଗିରଫ ହୋଇସାରିଛନ୍ତି। ଏହି ମାମଲାରେ ଉଭୟ ଇଡି ଏବଂ ସିବିଆଇ ତଦନ୍ତ କରୁଛନ୍ତି। ସେପଟେ ଜମି ବଦଳରେ ଚାକିରି ଦୁର୍ନୀତି ମାମଲାରେ ଜେରା କରିବା ଲାଗି ସିବିଆଇ ବିହାରର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କୁ ସମନ ଜାରି କରିଛି। ତାଙ୍କୁ ଫେବୃଆରୀ 4 ତାରିଖରେ ହାଜର ହେବା ଲାଗି ପୂର୍ବରୁ ସିବିଆଇ ସମନ ଜାରି କରିଥିଲା, କିନ୍ତୁ ସେ ହାଜର ହୋଇନଥିଲେ। ବିରୋଧୀ ଦଳ ନେତାମାନଙ୍କୁ ଇଡି ଏବଂ ସିବିଆଇ ବାରମ୍ବାର ଜେରା ଓ ସମନ କରିବା ଘଟଣାକୁ ବିଭିନ୍ନ ମହଲରେ ନାପସନ୍ଦ କରାଯାଇଛି।
जो अपने विरोधी है भारतीय जनता पार्टी के, बस उनके ऊपर कार्रवाई करने के लिए ईडी तुरंत उसको छोड़ा जाता है ऊपर से। महाराष्ट्र से दो नेताओं ने, शरद पवार साहब और उद्धव ठाकरे, प्रधानमंत्री को जो लेटर लिखा गया है उसमें से महाराष्ट्र के दो नेता हैं। किस प्रकार से ये कार्रवाई चल रही है ईडी और सीबीआई, उसमें मैं देख रहा हूं तेजस्वी यादव जी का भी उसमें सिग्नेचर है। 2 दिन से लालू यादव और उनके परिवार के ऊपर इस प्रकार से रेड्स चल रही है और बहुत ही वेदनादायक बात यह है कि लालू यादव जी बीमार है, बीमार चल रहे। लालू यादव के छोटे पोते, उनकी गर्भवती बहू, 16-16 घंटे उनको भी बिठाया गया है। ये कौन सा कानून है, ये कौन सा न्याय है? ये अमानुषता है, निर्घृणता है। लेकिन सरकार आपातकाल नहीं, तानाशाही से भी ऊपर जाकर काम कर रही है।
ବିଜେପି ସେମାନଙ୍କୁ କଡ଼ା ଜବାବ ଦେଇଛି। ବିରୋଧୀ ଏଭଳି କାର୍ଯ୍ୟ କାହିଁକି କରୁଛନ୍ତି, ଯାହାଫଳରେ ଇଡି ସିବିଆଇ ସେମାନଙ୍କୁ ଜେରା କରୁଛି ବୋଲି ଦଳ ପାଲଟା ପ୍ରଶ୍ନ ପଚାରିଛି।
सारे के सारे जवाब पॉलिटिकल हैं। हमें सताया जा रहा है, हमें परेशान किया जा रहा है। भाई आप नहीं चाहते हैं ईडी आपके पीछे आए, आप नहीं चाहते हैं सीबीआई आपके पास आए, ना कीजिए मुनाफाखोरी, ना कीजिए रिश्वतखोरी, ना कीजिए इस तरह का जबरदस्त भ्रष्टाचार, कोई नहीं आएगा आपके पीछे। आप क्योंकि इतने लिप्त हैं, जाहिर है तभी तो आपके अगेंस्ट जांच हो रही है।
ଗତ ସପ୍ତାହରେ ମିଳିତ ଭାବରେ 18ଟି ବିରୋଧୀ ଦଳ ଇଡି ଏବଂ ସିବିଆଇକୁ ରାଜନୈତିକ ଆୟୁଧ ଭାବରେ ବ୍ୟବହାର ନ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଥିଲେ। ସେଥିରେ ବିଜେଡି କିନ୍ତୁ ସାମିଲ ନଥିଲା। ସେପଟେ ଖଣି ସମ୍ପର୍କିତ ଏକ ଦୁର୍ନୀତିକୁ ନେଇ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ମଧ୍ୟ ଏହି ସିବିଆଇ ସ୍କାନରରେ ରହିଛନ୍ତି। Bureau report, ଓଡିଶା ରିପୋର୍ଟର।